ଏ ଚିତ୍ର ହେଉଛି ନୂଆ କଳାହାଣ୍ଡିର, ସମୃଦ୍ଧ କଳାହାଣ୍ଡିର, ବିକଶିତ କଳାହାଣ୍ଡିର। ମାତ୍ର ବର୍ଷ କେଇଟା ଭିତରେ କଳାହାଣ୍ଡି ପାଲଟି ଯାଇଛି ବିକାଶର ନୂଆ ଠିକଣା। ପ୍ରତିଟି ଗାଁ ଓ ପ୍ରତ୍ୟେକ ପଞ୍ଚାୟତରେ ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇ ପଡୁଛି। ଏହା ହେଉଛି ବିକାଶର ନବୀନ ମଡେଲ। ମାର୍ଚ୍ଚ 5 ତାରିଖରେ କଳାହାଣ୍ଡି ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନାର ଲୋକାର୍ପଣ କରିଛନ୍ତି। ଆଉ ଏ ସବୁ ଭିତରେ ବିକାଶର ନୂଆ ମାଇଲଷ୍ଟୋନ ସାଜିଛି ବିଜୁ ଏକ୍ସପ୍ରେସୱେ। କଳା ମିଚମିଚ ଏ ରାସ୍ତା କଳାହାଣ୍ଡି ବିକାଶର ନୂଆ ପାସପୋର୍ଟ ହେବାକୁ ଯାଉଛି। କଳାହାଣ୍ଡିର ଆର୍ଥିକ ବିକାଶରେ ବିଜୁ ଏକ୍ସପ୍ରେସୱେ ନୂଆ ସମ୍ଭାବନା ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଇଚ୍ଛା।